ପିଲାମାନେ, ଆଜିର ଗଣିତ କାର୍ଯ୍ୟକ୍ରମକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଦଶମ ଶ୍ରେଣୀ ଜ୍ୟାମିତି ବହିରେ ଥିବା ଅଙ୍କନ 7 ବିଷୟରେ ପଢ଼ିବା। ସେ ଅଙ୍କନ ଆମେ କିପରି କରିବା, ତା ପୂର୍ବରୁ ମୁଁ ତୁମକୁ ସ୍ଲାଇଡ଼୍ ମାଧ୍ୟମରେ ସେଇଟାକୁ ଟିକେ ବୁଝେଇଦେବି, ତାପରେ ବୋର୍ଡ଼ରେ ମଧ୍ୟ ବୁଝେଇବି, ଆଉ ଶେଷରେ ଆମେ ଅଙ୍କନ ନିଜେ ମୁଁ କରିବି, ସେଇଟା ଦେଖିବ ତୁମେ ପିଲାମାନେ। ଆଜିର ବିଷୟବସ୍ତୁ ଯେଉଁ ରହିଛି, ଯେଉଁଟା ଅଙ୍କନ କରିବା, ସେଇଟା ହେଉଛି ଗୋଟେ ରେଖାଖଣ୍ଡ, ଦତ୍ତ ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡର ନିର୍ଦ୍ଦିଷ୍ଟ ସଂଖ୍ୟକ ସର୍ବସମ ଅଂଶରେ ବିଭାଜନ। ତା ଅର୍ଥ ଗୋଟିଏ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡକୁ ଆମେ ସମାନ ସମାନ ଅଂଶରେ ବିଭାଜନ କରିବା ବା ସର୍ବସମ ଅଂଶରେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ, 4 ଭାଗ ହେଉ କିମ୍ବା 5 ଭାଗ ହେଉ, ତେଣୁ ନିର୍ଦ୍ଦିଷ୍ଟ ସଂଖ୍ୟକ ଅଂଶରେ ତାକୁ ବିଭାଜନ କରିବା। କେମିତି କରିବା, ପ୍ରଥମେ ଆମେ ସ୍ଲାଇଡ୍ ମାଧ୍ୟମରେ ଟିକେ ଦେଖିବା। ଦେଖ ଯେ ଫାଷ୍ଟ ହେଉଛି ଏଇ ଚିତ୍ରଟାକୁ ଲକ୍ଷ୍ୟ କର। ଏ ଚିତ୍ରରେ ମୁଁ ଦେଖାଇ ଦେଇଛି 5ଟି ସର୍ବସମ ଅଂଶ, ଯେ ଏ ବି ରେଖାଖଣ୍ଡ ସେଟାକୁ 5ଟି ସର୍ବସମ ଅଂଶରେ ବିଭକ୍ତ କରାଯାଇଛି ଅଙ୍କନ ମାଧ୍ୟମରେ। ସେଟା କିପରି ହେଇଛି ମୁଁ ସେଟା ଷ୍ଟେପ୍ ବାଇ ଷ୍ଟେପ୍ ତୁମକୁ ଦେଖେଇବି। ଏଇ ଚିତ୍ରଟାକୁ ଦେଖ, ସେଇ ଅନୁସାରେ ଏଇଟା କିପରି ଅଙ୍କନ କରାଯିବ। ଏଥିରେ ଫାଷ୍ଟ ଆମେ ଗୋଟେ ରେଖାଖଣ୍ଡ ନେବା, ଯେତିକି ଦୈର୍ଘ୍ୟ ବିଶିଷ୍ଟ ଦେଇଛି ସେତିକି ଦୈର୍ଘ୍ୟ ବିଶିଷ୍ଟ ଏ ବି ରେଖାଖଣ୍ଡ ଆମେ ଅଙ୍କନ କରିବା। ନେକ୍ସଟ ହେଉଛି ଆମେ ଏ ବିନ୍ଦୁରେ ଏକ କୋଣ ଅଙ୍କନ କରିବା, ଅଙ୍କନ କରିକି ଏ ଏକ୍ସ ରଶ୍ମି ଅଙ୍କନ କରିବା। ଆଚ୍ଛା, ଯେତିକି ଏ ବିନ୍ଦୁରେ ଆମେ ନେଲେ ସେତିକି ବି ବିନ୍ଦୁରେ କୋଣଟା ନେବା, କିନ୍ତୁ ତାର ବିପରୀତ ପାର୍ଶ୍ୱରେ ସେ କୋଣ ନେଇକି ଆମେ ବି ୱାଇ ରଶ୍ମି ଅଙ୍କନ କରିବା। ଏଠାରେ ଦେଖ, ଏ ବିର ଏ ଓ ବି ଠାରେ ଯଥାକ୍ରମେ ଏ ଏକ୍ସ ଓ ବି ୱାଇ ରଶ୍ମି ଅଙ୍କନ କର, ଯେପରି ଏକ୍ସ ଓ ୱାଇ ଏ ବିର ବିପରୀତ ପାର୍ଶ୍ୱରେ ରହିବେ ଏବଂ ସେ ଯେଉଁ କୋଣ ଅଛି ବି ଏ ଏକ୍ସ କୋଣ, ସେଇଟା ଏ ବି ୱାଇ କୋଣ ସହିତ ସମାନ ହେବ। ସମାନ ହେଲେ କ'ଣ ହେବ ନା ଏଠି ଏ ଏକ୍ସ ସମାନ୍ତର ୱାଇ ହୋଇଯିବ। ଏଇଟା ହେଉଛି ଏକାନ୍ତର କୋଣ ସମାନ ହୋଇଗଲା, ସେଥିପାଇଁ ଏ ଏକ୍ସ ବି ୱାଇ ରେଖାଖଣ୍ଡ ବା ରଶ୍ମି ଦୁଇଟି ସମାନ୍ତର ହେବ। ଆଚ୍ଛା, ଏଇଠି ଗୋଟେ କଥା, ଆମେ ଯେଉଁ ଅଙ୍କନ କରିବା ସେ ଅଙ୍କନଟା କୋଣ ଅଙ୍କନ କରିବା, ସେଇଟାକୁ ସବୁଠାରେ ସବୁବେଳେ ଆମେ ସମାନ ହେବା ଦରକାର। ସେ କୋଣଟା ଏ କୋଣ ଯେତିକି ବି କୋଣ ସେତିକି ହେବ। ସେଇଠାରୁ ସୁବିଧା ହେଉଛି ଆମେ 60 ଡିଗ୍ରୀ କୋଣ ଅଙ୍କନ କରିଦେବା। 60 ଡିଗ୍ରୀ କୋଣ ଅଙ୍କନ କରିବାଟା ସବୁଠାରୁ ସୁବିଧା। ତେଣୁ ଏ ବିନ୍ଦୁରେ 60 ଡିଗ୍ରୀ କରିବ, ବି ବିନ୍ଦୁରେ 60 ଡିଗ୍ରୀ କରିବ। କିନ୍ତୁ 60 ଡିଗ୍ରୀ ବାଧ୍ୟ ନୁହେଁ, ଯିଏ ଚାହିଁବ ସେ ଏ କୋଣଟା ଯେତିକି ନେଇଥିବ ବି କୋଣ ସେତିକି ସେ କୋଣଟା ଉଠେଇ ପାରିବ। କୋଣ ଉଠେଇବା ପ୍ରଣାଳୀ ତୁମେ ଆଗରୁ ଶିଖିଛ। ନେକ୍ସଟ ନମ୍ବର 3, ତୃତୀୟ ଷ୍ଟେପ୍ଟା ଦେଖ। ଏଇଠି ଯେହେତୁ ଏଇଟା ଦିଆହେଇଛି, ଏଟାକୁ ମୁଁ କେତୋଟି ଦିଆହେଇଛି, 5ଟି ସର୍ବସମ ଅଂଶରେ ବିଭକ୍ତ କରିବି। ତେଣୁ ମୁଁ ସେଠି କ'ଣ କରିଛି, ଏର ଏ ଏକ୍ସ ଉପରେ ଚାପ ନେଇଛି। କେତୋଟି ଚାପ ନେଇଛି ନା ଆମେ 4ଟି ଚାପ ନେବା। ଏ ପି ୱାନ୍ ଯେତିକି, ପି ୱାନ୍ ପି ଟୁ ସେତିକି, ପି ଟୁ ପି ଥ୍ରୀ ସେତିକି, ପି ଥ୍ରୀ ପି ଫୋର୍ ସେତିକି। ମନେକର ସେଟା ଆର୍ ସେଣ୍ଟିମିଟର ହେଉ ବା ଦୈର୍ଘ୍ୟ ବିଶିଷ୍ଟ ହେଉ। ତେଣୁ ସେତିକି ଯେଉଁ ଚାପ ନେଲ ଏ ଏକ୍ସ ଉପରେ, ସେହି ଏକା ଚାପ ସେ ବି ୱାଇ ଉପରେ ନେବାକୁ ପଡ଼ିବ, ସେତିକି ଦୈର୍ଘ୍ୟ ବିଶିଷ୍ଟ ସମାନ ସମାନ ଚାପ। ସେପଟରେ ଆମେ 4ଟା ଚାପ ନେଲେ, ଏପଟରେ ମଧ୍ୟ 4ଟା ଚାପ ନେବା। ନେଇସାରିଲା ପରେ ଆମେ କ'ଣ କରିବା, ନେକ୍ସଟ ଷ୍ଟେପ୍ ଦେଖ, ଆମେ ତାକୁ ସଂଯୋଗ କରିବା। କାହାକୁ ସଂଯୋଗ କରିବା ଦେଖ, ପି ୱାନ୍କୁ କ୍ୟୁ ଫୋର୍ ସହିତ, ତା ନାଁ ସବୁ ଦେଇଦେବ P1 P2 P3 P4, ଏପଟରେ Q1 Q2 Q3 Q4। ସେ ଯେଉଁ ପି ଫୋର୍ ଆଉ କ୍ୟୁ ୱାନ୍ ଏ ଦୁଇଟାକୁ ଯୋଗ କରିବ, ଯୋଗ କଲେ ତାହା ଏ ବି ରେଖାଖଣ୍ଡକୁ ଆର୍ ଫୋର୍ରେ ଛେଦ କରୁଛି। ସେମିତି ପି ଥ୍ରୀ କ୍ୟୁ ଟୁ ଏଇ ଯେଉଁ ରେଖାଖଣ୍ଡ ଯୋଗ କରିବ ତା ଏ ବି ରେଖାଖଣ୍ଡକୁ ଆର୍ ଥ୍ରୀ ବିନ୍ଦୁରେ ଛେଦ କରିବ। ସେହିପରି ପି ଟୁ କ୍ୟୁ ଥ୍ରୀ ଏ ରେଖାଖଣ୍ଡକୁ ଯୋଗ କଲେ ତା ଏ ବି ରେଖାଖଣ୍ଡକୁ ଆର୍ ଏ ବି ପି ଟୁ କ୍ୟୁ ଥ୍ରୀ ଏଇଟା ଏ ବି ରେଖାଖଣ୍ଡକୁ ଆର୍ ଟୁ ବିନ୍ଦୁରେ, ଆଉ ଶେଷକୁ ଆମର ପି ୱାନ୍ କ୍ୟୁ ଫୋର୍ ଏଇ ଯେଉଁ ଦୁଇ ଏ ରେଖାଖଣ୍ଡଟି ରହିଲା ତାହା ଏ ବିକୁ ଆର୍ ୱାନ୍ ବିନ୍ଦୁରେ ଛେଦ କରିବ। ତେଣୁ ଏଇ ରେଖାଖଣ୍ଡ ଯେଉଁ ପାଇଲେ ଆମକୁ ଲାଷ୍ଟକୁ ଏ ବି ରେଖାଖଣ୍ଡକୁ ଦେଖ, ସେ ଯେଉଁ ରେଖାଖଣ୍ଡକୁ ଯେଉଁ ଛେଦ କଲା, ଯେଉଁ P1 P Q4 ଏହିପରି ଯେଉଁ ରେଖାଖଣ୍ଡ ଗୁଡ଼ିକ ଛେଦ କଲେ ତା ଏ ବିକୁ 5ଟି ସର୍ବସମ ଅଂଶରେ ବିଭକ୍ତ କରାଗଲା। ଦେଖ, ଏ ଆର୍ ୱାନ୍ ଯାହା ଆର୍ ୱାନ୍ ଆର୍ ଟୁ ସେୟା, ଆର୍ R3 ସେୟା, R3 R4 ସେୟା, R4 ବି ସେୟା। ଉପରେ ଲେଖା ହେଇଛି। ଲାଷ୍ଟକୁ ଆମେ ପାଇଲେ AR1 ରେଖାଖଣ୍ଡ is equal to R1 R2 ରେଖାଖଣ୍ଡ is equal to R2 R3 ରେଖାଖଣ୍ଡ is equal to R3 R4 ରେଖାଖଣ୍ଡ ଏବଂ ଶେଷରେ that is equal to R4 B। ଏତିକି ସମାନ ରେଖାଖଣ୍ଡରେ ବିଭକ୍ତ ହୋଇଗଲା। ତେଣୁ ଆମର ଏଇଟା ହେଉଛି ସର୍ବସମ ଅଂଶ। ଆହୁରି ମଧ୍ୟ ପଢ଼ିବା ଯେ ଆମେ ଅନ୍ତର୍ବିଭାଜନ କେମିତି କରିବା। ଦେଖ, ଏଇଠି ଅଙ୍କନ 8ରେ ଅଛି ଅନ୍ତର୍ବିଭାଜନ। ଅନ୍ତର୍ବିଭାଜନ ଅର୍ଥ ଦେଖ, ଏକ ନିର୍ଦ୍ଦିଷ୍ଟ ଅନୁପାତରେ ଏକ ଦତ୍ତ ରେଖାଖଣ୍ଡର ଅନ୍ତର୍ବିଭାଜନ ଓ ବହିର୍ବିଭାଜନ ଆମେ ଅଙ୍କନ 8ରେ ପଢ଼ିବା। କିନ୍ତୁ ଅନ୍ତର୍ବିଭାଜନ ଟିକେ ପ୍ରଥମେ ଦେଖିଦେବା। ଏଠି ଦେଖ, ମନେକର ଦତ୍ତ ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡକୁ 3:4 ଅନୁପାତରେ ଅନ୍ତର୍ବିଭାଜନ କରିବା। ସେ ଅନ୍ତର୍ବିଭାଜନ ଯେଉଁ କରିବା, ସେ ଏ ବି ରେଖାଖଣ୍ଡ ପ୍ରଥମେ ନେବା। ନେଇସାରିଲା ପରେ ତାପରେ ଦେଖ, ସେ ଯେମିତି କରୁଥିଲେ ସେଠି ସେମିତି ଏ ବିନ୍ଦୁରେ କୋଣ ଅଙ୍କନ କରିବା, ଏକ ସୂକ୍ଷ୍ମ କୋଣ ଏଇଟା ନିଶ୍ଚିତ ଭାବରେ କରିବା। ଆଉ ବି ବିନ୍ଦୁରେ ସେଇ କୋଣ ଅଙ୍କନ କରିବା, ସୂକ୍ଷ୍ମ କୋଣ। ଯେତିକି ଏ ବିନ୍ଦୁରେ ନେଇଥିବା ସେତିକି ବି ବିନ୍ଦୁରେ ଅଙ୍କନ କରିବା, ଯେପରିକି ଏ ଏକ୍ସ ରଶ୍ମି ବି ୱାଇ ରଶ୍ମି ଦୁଇଟାକ ରଶ୍ମି ସମାନ୍ତର ହେବ, କୋଣ ଦୁଇଟା ସମାନ ହେବ। ତାପରେ ନେକ୍ସଟ ହେଉଛି କ'ଣ କରିବା, ସେଠି ଆମେ ଅଲଗା ନେଇଥିଲେ, ସମାନ ସମାନ ନେଇଥିଲେ। ଏଠି ଯେଉଁ ପଚାରିଛି, ଯେଉଁ ଦେଇଛି 3:4, ଆମେ ଏ ଏକ୍ସରେ 3 ଭାଗ ନେବା, ବି ୱାଇରେ 4 ଭାଗ ନେବା। ତେଣୁ ଏ ଏକ୍ସରେ ଚାପ ନେବା 3ଟା ଚାପ ସମାନ ସମାନ ଦୈର୍ଘ୍ୟ ବିଶିଷ୍ଟ, ଆଉ ସେଇ ସମାନ ଦୈର୍ଘ୍ୟ ବିଶିଷ୍ଟ ଚାପ ଆମେ ବି ୱାଇ ରଶ୍ମିରେ ମଧ୍ୟ ନେବା। ନେଇସାରିଲା ପରେ ଦେଖ, ଏଠି ନିଆଯାଇଛି ଚାପ P1 P2 P3 X ରଶ୍ମିରେ, ବି ୱାଇ ରଶ୍ମିରେ Q1 Q2 Q3 Q4। 3:4 ଯେହେତୁ ଏଠି ଅଛି, ସେଠି 3ଟା, ଏଠି 4ଟା। ତାପରେ ଆମେ ଏଗୁଡ଼ା ସବୁଗୁଡ଼ା ଯୋଗ କରିବା ଦରକାର ନାହିଁ। ନେକ୍ସଟକୁ ଦେଖ, ଆମେ କ'ଣ କଲେ ନା ସେଟା P3 ତାର ଲାଷ୍ଟ, ୟାର ଲାଷ୍ଟ, ଏକ୍ସର ସେ ଯେଉଁ ଲାଷ୍ଟ ଚାପଟା P3 ଚାପ, ୟାର ଯେଉଁ ଲାଷ୍ଟ ଚାପ Q4 ଚାପକୁ ଯୋଗ କଲେ। ଯୋଗ କରିବା ଦ୍ୱାରା ଆମେ ସେ ଯେଉଁ ରେଖାଖଣ୍ଡ ପାଇଲେ P3 Q4, ସେ ରେଖାଖଣ୍ଡଟା ଏ ବି ରେଖାଖଣ୍ଡକୁ ଆର୍ ବିନ୍ଦୁରେ ଛେଦ କଲା। ତେଣୁ ଏଇଠି ଆର୍ ବିନ୍ଦୁରେ ଯେଉଁ ଛେଦ କଲା, ସେଇ ଏ ବି ରେଖାଖଣ୍ଡ ଦୁଇଟି ଭାଗରେ ବିଭକ୍ତ ହୋଇଗଲା, ସେଟା ଏ ଆର୍ ଆଉ ବି ଆର୍, ତାର ଅନୁପାତ ରହିବ 3:4। ଏଇ ଯେଉଁ ପିଲାମାନେ ଦେଖିଲ, ଆମେ ବହିର୍ବିଭାଜନ ଟିକେ ପରେ ପଢ଼ିବା ଯେ ପ୍ରଥମେ ଏଇଟାକୁ ଟିକେ ଆମେ ବୋର୍ଡ଼ ମାଧ୍ୟମରେ ଟିକେ ବୁଝିବା, ଯେ ବୋର୍ଡ଼ରେ ଆମେ କରିବା। ତେଣୁ ଏଇଟାକୁ ଟିକେ ଦେଖିଦିଅ, ଯେଉଁଗୁଡ଼ାକ ଏଗୁଡ଼ା ଥିଓରି ପାର୍ଟ ରହିଲା, ଆମେ ତାକୁ ବୋର୍ଡ଼ ମାଧ୍ୟମରେ ଏଟାକୁ ଟିକେ ବୁଝିବା, ତାପରେ ତାର ଅଙ୍କନ କରିବା। ହଁ ପିଲାମାନେ, ଆମେ ତ ସ୍ଲାଇଡ଼୍ ମାଧ୍ୟମରେ ଦେଖିଲେ, ଏବେ ବୋର୍ଡ଼ରେ ଟିକେ ଆମେ ଟିକେ ବୁଝିବା ସେ ଅନ୍ତର୍ବିଭାଜନ କେମିତି କେମିତି ସର୍ବସମ ଭାଗରେ ବିଭକ୍ତ ହେଉଛି, ସେଗୁଡ଼ା ଟିକେ ବୋର୍ଡ଼ ମାଧ୍ୟମରେ ଟିକେ ଭଲ ଭାବରେ ଦେଖିଦେବା। ଦେଖ, ବୋର୍ଡ଼ରେ ଦେଖିବା, କୌଣସି ଦତ୍ତ ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡର ଖଣ୍ଡର ସର୍ବସମ ବିଭାଜନ, ସର୍ବସମ ବିଭାଜନ, ସମାନ ଭାବରେ ତାକୁ କେମିତି ବିଭାଜନ କରିବା। ମନେକର ଏ ବି ରେଖାଖଣ୍ଡ ଅଛି, ଏ ବି ରେଖାଖଣ୍ଡ ଅଛି। ଆମେ କ'ଣ କରିବା ନା ଏ ବିନ୍ଦୁରେ ମୁଁ କହିଥିଲି 60 ଡିଗ୍ରୀ କଲେ ସୁବିଧା ହେବ, ବି ବିନ୍ଦୁରେ 60 ଡିଗ୍ରୀ, କାହିଁକି 60 ଡିଗ୍ରୀ ସବୁଠାରୁ ସୁବିଧା। ଏକ ସୂକ୍ଷ୍ମ କୋଣ ଅଙ୍କନ କରିବା, 60 ଡିଗ୍ରୀ କରିକି ଆମେ ତାକୁ ବଢ଼େଇ ଦେବା, ଏପଟର ବଢ଼େଇ ଦେବା, ଯେମିତିକା ସରଳ। ଏଇଟା ହେଉଛି ଗୋଟେ ରଶ୍ମି ଅଙ୍କନ କରିବା, ଏଇଟା ହେଉଛି ଏ ଏକ୍ସ, ଏଇଟା ବି ୱାଇ ସପୋଜ୍। ତେଣୁ ଏମିତି ଭାବରେ କରିବା, ଏଇଟା ଯେମିତି ହେବ ଏ ଏକ୍ସ ରଶ୍ମି ସମାନ୍ତର ହେବ ବି ୱାଇ ରଶ୍ମି। ଦେଖ ପିଲାମାନେ, ଏଠି ଯେଉଁ କୋଣଟା ବି ଏ ଏକ୍ସ କୋଣ ସମାନ ଏ ବି ୱାଇ କୋଣ ହେବ। ଏ ବି ଏ ଏକ୍ସ କୋଣ, ବି ଏ ଏକ୍ସ କୋଣ ସମାନ ଏ ବି ୱାଇ କୋଣ ହେବ। ତାପରେ କ'ଣ କରିବା ନା ଆମେ ଏ ଏକ୍ସକୁ ରେଖାଖଣ୍ଡକୁ ମୁଁ ମନେକର ଚାରି ଖଣ୍ଡ, ଚାରିଟା ଚାପ କାଟିଲି। This is P1 P2 P3 P4। ଇଏ ଚାପର ଦୈର୍ଘ୍ୟ ଗୁଡ଼ିକ ସମାନ। ଏ P1 ରେଖାଖଣ୍ଡ ଯେତିକି, P1 P2 ସେତିକି, P2 P3 ସମାନ P3 P4 ଏବଂ P4X ଏକା। ସେହିପରି ଏଟାକୁ ନେଇଯିବା Q1, Q2, Q3, Q4। ନେଇସାରିଲା ପରେ ଏଠି ସେମିତି ତାକୁ କ'ଣ କରିବା? ଯୋଗ କରିବା। ଦେଖ କେମିତି ଯୋଗ କରୁଛି। ତାପରେ ଏଇଟାକୁ ଏ ବି ରେଖାଖଣ୍ଡ ଦେଇଦେବା, R1, R2, R3, R4। ବର୍ତ୍ତମାନ ଏ ବି ରେଖାଖଣ୍ଡ ପାଞ୍ଚଟି ଭାଗରେ ସର୍ବସମ ଭାଗରେ ବିଭକ୍ତ ହୋଇଗଲା। ସେଗୁଡ଼ା କିଏ? A R1 is equal to R1 R2 is equal to R2 R3 R3 R4 is equal to R4B। ତେଣୁ ଏଇଟା ହେଉଛି ପାଞ୍ଚଟି ସର୍ବସମ ଅଂଶରେ ବିଭକ୍ତ। ଏଇଟା ତୁମ ବହିରେ ଦେଇଛି। ତା ଛଡ଼ା ଆଉ ଗୋଟେ ସହଜ ଉପାୟ ଅଛି, ଯେଉଁଟାକି ମୁଁ ଟିକେ କହିଦେଉଛି। ଦେଖ, ଏମିତି ବି କରିପାରିବ। ପ୍ରଥମେ ଏ ବି ନେଇଯିବ, ଯେତିକି ଦୈର୍ଘ୍ୟ ବିଶିଷ୍ଟ ଦେଇଥିବ। ତାପରେ ଏଠି ଆମେ ସୂକ୍ଷ୍ମ କୋଣ କରିବା, ଯେଉଁଟା 60 ଡିଗ୍ରୀ ସୁବିଧା ହେବ 60 ଡିଗ୍ରୀ କରିବାକୁ। କରିସାରିଲା ପରେ ଏଇଟାକୁ ବଢ଼େଇଦେବା। ଏଇ ଯେଉଁ ଏ ଏକ୍ସ ନେବା, ଏଇ ଏକ୍ସ ଉପରେ ଆମେ ପାଞ୍ଚ ଭାଗ କରିଦେବା, 1, 2, 3, 4, 5। ଦୁଇ ପଟେ କରିବା ଦରକାର ନାହିଁ। ମନେକର ଏଇଟାକୁ ମୁଁ ଦେଲି P1, P2, P3, P4, P5। ତାପରେ ଆମେ କ'ଣ କରିବା ନା, ଆମେ ଏଇଟାକୁ ଜଏନ୍ କରିଦେବା ଲାଷ୍ଟଟାକୁ କାହା ସହିତ? ବି ସହିତ। ଏଠି ଯେଉଁ କୋଣ ଉଠିଲା, ଏଇ ଯେଉଁ କୋଣଟାକୁ ଆମେ ଉଠେଇବା, ତାକୁ ସେ କୋଣଟାକୁ ଏଇଠି ଉଠେଇଦେବା। ଉଠେଇଦେଲେ ଇଏ ରେଖାଟା ଏମିତି ଆସିବ। ସେଇ ସମାନ କୋଣ ଉଠେଇବା। ଏମିତି ଗୋଟେ ପ୍ରୋସେସ୍ ଅଛି। ଅବଶ୍ୟ ବହିରେ ଏଇଟା ଦିଆହେଇନି, କିନ୍ତୁ ଏଇଟା ବି ମଧ୍ୟ ଆମେ R1, R2, R3, R4 ଏପରି ପ୍ରୋସେସ୍ରେ ଏହିପରି ଭାବରେ ଆମେ ମଧ୍ୟ କରିପାରିବା। ତେଣୁ ଦୁଇଟି ପ୍ରୋସେସ୍ ମୁଁ ବତେଇଲି। ଏଇଟା ଆମ ବହିରେ ଦେଇଛି, ଏଇଟା ବହିରେ ଦେଇନାହିଁ, କିନ୍ତୁ ଏଇଟା ବି କରିପାରିବା ଆମେ ଏଇ ପ୍ରୋସେସ୍ଟା। ତାପରେ ଦେଖ, ମୁଁ ତୁମକୁ ଦେଖାଉଛି ଅନ୍ତର୍ବିଭାଜନ ଯେଉଁ ଅଛି ବା ସର୍ବସମ ଅଂଶ ଯେଉଁଟା ଅଛି, ସେଇଟା ଗୋଟେ ମୁଁ ମଡ଼େଲ୍ କରିଛି। ଦେଖ ପିଲାମାନେ, ସେ ମଡ଼େଲରେ ତୁମେ ଦେଖିପାରିବ। ଆମେ ଯଦି ମୁଁ ଏଇଠି ରଖିଦେବି, ଦେଖ, ଏଇଟା ରଖିଦେବି ଯେ ଏଇଟା R3, ଏଇଟା R3ଟା ଯୋଗ ରଖିଦେବି ଏଠି। ଏଇଟା ଦେଖ, ସେ ମଡ଼େଲରେ ଆମେ ଏଇଟାକୁ ଏମିତି ନ ରଖିକି ଆଉ ଟିକେ ତାକୁ, ହଁ, ଏମିତି ସିଧା ରଖିଦେବି। ଦେଖ, ଏଇଟା ହେଉଛି ଏ ବି ରେଖାଖଣ୍ଡ। ଏ ବି ରେଖାଖଣ୍ଡ ଏଠି ଗୋଟେ ସୂକ୍ଷ୍ମକୋଣ କରାଯାଇଛି, ଏ ଏକ୍ସ ରଶ୍ମି, ଇଏ ହେଉଛି ବି ୱାଇ ରଶ୍ମି। ତେଣୁ ଆମେ କ'ଣ କଲେ, ସମାନ ଚାପ ଏ P1 ଚାପ ନେଲି, P1 P2, P2 P3, P3 P4, ସମାନ ଚାପ, ସେଇ ସମାନ ଚାପ ଏପଟରେ ମଧ୍ୟ ନିଆହେବ। ଇଏ ଏତିକି ଯେତିକି ଇଏ ସମାନ ସମାନ ଚାପ ନିଆହେବ। ତାପରେ ତାକୁ ଯୋଗ କରିବା, ୟାର ଲାଷ୍ଟ ସହିତ ତାର ଫାଷ୍ଟ ଯୋଗ କରିସାରିଲା ପରେ ଆମେ ଏ ବିକୁ ଦେଖିବା, ଚାରିଟା ବିନ୍ଦୁରେ ସେମାନେ ଛେଦ କରୁଛନ୍ତି, R1, R2, R3, R4। ତେଣୁ ଏଇଟା ଗୋଟେ ମଡ଼େଲ ସାହାଯ୍ୟରେ ତୁମେ ପିଲାମାନେ ଜାଣିପାରିବ କେମିତି ଗୋଟେ ରେଖାଖଣ୍ଡକୁ ସର୍ବସମ ଅଂଶରେ ବିଭକ୍ତ କରାଯାଉଛି। ତେବେ ଆଉ ଗୋଟେ ଅଛି, ୟା ସହିତ ଆମେ ଟିକେ ଅନ୍ତର୍ବିଭାଜନ ଆମେ ଦେଖିବା। ଖାଲି ମୁଁ ଟିକେ ବୋର୍ଡ଼ରେ ଆଭାସ ଦେବି, ତାକୁ ପରବର୍ତ୍ତୀ କ୍ଲାସ୍ରେ ଆମେ ଡିଟେଲ୍ କରିବା। ଆମେ ଅନ୍ତର୍ବିଭାଜନଟା କ'ଣ ଟିକେ ଦେଖିଦେବା। ଅନ୍ତର୍ବିଭାଜନ ହେଉଛି କ'ଣ ନା, ଗୋଟେ ଦତ୍ତ ରେଖାଖଣ୍ଡକୁ ଆମେ ଦେଇଥିବ 3:4, କୌଣସି ଦତ୍ତ ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡକୁ ଆମେ କ'ଣ କରିବା, 3:4ରେ 4 ଅନୁପାତରେ ଅନ୍ତର୍ବିଭାଜନ କରିବା। ଅନ୍ତର୍ବିଭାଜନ କରିବା କେମିତି କରିବା, ଟିକେ ହିଣ୍ଟସ୍ ମୁଁ ଦେଇଦେଉଛି। ରେଖାଖଣ୍ଡ ଦେଲେ ଏ ବି, ଏଇ ଏ ବି ରେଖାଖଣ୍ଡରେ ମୁଁ କ'ଣ କରିବି, ସେହିପରି ପୂର୍ବ ପରି 60 ଡିଗ୍ରୀ କୋଣ ନେଲି, ବଢ଼େଇ ଦେଲି। ବିରେ ମଧ୍ୟ 60 ଡିଗ୍ରୀ କୋଣ ନେଇକି ବଢ଼େଇ ଦେବି। ବଢ଼େଇ ସାରିଲା ପରେ ସମାନ ଚାପ ବିଶିଷ୍ଟ ମୁଁ ଏଠି ନେବି 1, 2, 3। ଏଇଟା ନା, ଏଇଟା ହେଉଛି ଏକ୍ସ, ଏକ୍ସ ଦେବି। ଏଠି ମୁଁ ଯେହେତୁ ତିନି ଭାଗ ନେବି, 1, 2, 3। ଏପଟରେ ମୁଁ ନେବି କେତେ ନା 1, 2, 3, 4, ଚାରିଟା ପାର୍ଟ ନେଇଗଲି। ଏଇଟା ହେଉଛି ନାଁ ଦେଇଦେବି P1, P2, P3, Q1, Q2, Q3। ଆମେ ଚାରିଟା ନେବାନି, ଆମେ ଏଠୁ 2ଟା ନେବା, ସେଠୁ 3ଟା ନେବା, ହେଇଗଲା ଆମର ହେଇଯିବ। କେମିତି ଦେଖ, ବର୍ତ୍ତମାନ ମୁଁ ଏଟାକୁ ଯୋଗ କରିଦେଉଛି, 1 2 3, ନା 4ଟା ନେବା, ଏଇଟା ମୁଁ ଯୋଗ କରିଦେଲି। ହଁ, ଏଠୁ 4 ନେବା, ହେଇଗଲା ଆମର। ୟାର 3ଟା ପାର୍ଟ କରିଦେଲେ 1 2 3, ଏଠି 1 2 3 4। ତେଣୁ ଏଠି ଗୋଟେ ନାଁ ଦେଲି ମୁଁ ଆର୍ ଦେଲି। ତେଣୁ ବର୍ତ୍ତମାନ AR is to BR, ଏଇଟା ହେଉଛି 3:4। କାହିଁକି ଇଏ ହେଉଛି 3 ଭାଗ, ଇଏ ହେଉଛି 4 ଭାଗ। ତେଣୁ ଏଇଟା ହେଉଛି ଅନ୍ତର୍ବିଭାଜନ। ମୁଁ ଏଟାକୁ ଦେଖେଇବି, ମଡ଼େଲ ବି ଅଛି, ତାକୁ ଦେଖେଇବି, କିନ୍ତୁ ବୋର୍ଡ଼ରେ ଆଗେ ଦେଖିନିଅ। ତାପରେ ଆମେ ଅଙ୍କନ ସିଧାସଳଖ ତୁମର ଅନୁଶୀଳନୀ ଯେଉଁ ବହିରେ ଅଛି, ଅନୁଶୀଳନୀ 6D, ସେ ଅନୁଶୀଳନୀ ଗୁଡ଼ାକ ଆମେ କରିବା, ଗୋଟେ ଗୋଟେ କରି ପ୍ରଶ୍ନ ଗୁଡ଼ାକ ତାକୁ ଅଙ୍କନ କରିବା, ତାକୁ ଦେଖିବା। ତେବେ ଚାଲ ଏବେ ଅଙ୍କନ କରି ଦେଖିବା। ପିଲାମାନେ, ତୁମର ଯେଉଁ ଅନୁଶୀଳନୀ ଅଛି 6D, ସେ ଅନୁଶୀଳନୀର 1 ନମ୍ବର ପ୍ରଶ୍ନର ଆମେ ଅଙ୍କନ କରିବା। ସେ ପ୍ରଶ୍ନଟି ଅଛି 6.5 ସେଣ୍ଟିମିଟର ଦୀର୍ଘ AB ରେଖାଖଣ୍ଡ ଅଙ୍କନ କରି ଏହାର ମଧ୍ୟବିନ୍ଦୁର ଅବସ୍ଥାନ ନିରୂପଣ କର। ବର୍ତ୍ତମାନ ମୁଁ ଏଇଠି ଅଙ୍କନ କରିବି, ତୁମେ ସିଧାସଳଖ ଦେଖିବ ମୁଁ କେମିତି ଅଙ୍କନ କରୁଛି। ପ୍ରଥମେ ଗୋଟିଏ ରେଖାଖଣ୍ଡ ମୁଁ ନେବି, ରେଖାଖଣ୍ଡ ନେଲି। ରେଖାଖଣ୍ଡ ନେଇସାରିଲା ପରେ ମୁଁ 6.5 ସେଣ୍ଟିମିଟର ଚାପ ନେବି। ଦେଖ କେମିତି ନେଉଛି, 6.5 ସେଣ୍ଟିମିଟର ଚାପ ନେଲି AB ରେଖାଖଣ୍ଡ ଉପରେ। ଏଇଟା ଦେଖ, ଏଠି ନାଁ ଦେଇଦେବି AB, AB ନାଁ ଦେଇଦେବି। ତାପରେ ଏହାର ମଧ୍ୟବିନ୍ଦୁ କରିବା। କେମିତି କରିବା ନା, ପ୍ରଥମେ ଏ ବିନ୍ଦୁରେ କୋଣ ଅଙ୍କନ କରିବା। କେତେ ନା 60 ଡିଗ୍ରୀ କୋଣ ଅଙ୍କନ କରିବି, ସୂକ୍ଷ୍ମ କୋଣ ଅଙ୍କନ କରିବା। ଏଇଟା 60 ଡିଗ୍ରୀ କୋଣ ଅଙ୍କନ କଲି। ପୁଣି ବି ବିନ୍ଦୁରେ ତାର ବିପରୀତ ପାର୍ଶ୍ୱରେ କରିବ। ଦେଖ, 60 ଡିଗ୍ରୀ କୋଣ ଅଙ୍କନ କଲି। କୋଣ ଅଙ୍କନ କରିସାରିଲା ପରେ ତାକୁ ମୁଁ ବଢ଼େଇ ଦେବି, ରେଖାଖଣ୍ଡକୁ ଯୋଗ କରିବି। ଏଇଟା ଏ ବିନ୍ଦୁ, ଏ ବିନ୍ଦୁକୁ ନେଇକି ମୁଁ ଏଇଟା ବଢ଼େଇ ଦେବି, ବଢ଼େଇ ଦେଲି। ତାପରେ ପୁଣି ଏପଟରେ ମଧ୍ୟ ମୁଁ ଯୋଗ କରିକି ବଢ଼େଇବି, ବଢ଼େଇ ଦେଲି। ତାପରେ ୟା ପରବର୍ତ୍ତୀ ଷ୍ଟେପ୍ ହେଉଛି, ଏଇଟା ହେଉଛି AX, ଏଟାକୁ ନେଲି, ଏଇଟା ରଶ୍ମି, ତା ନାଁ ଦେଇଦେବି, ତା ନାଁ ଦେଇଦେବି AX, ଏଇଟା BY। ତାପରେ ଯେ ଚାପ ନେବି, AX ରଶ୍ମି ଉପରେ ଗୋଟେ ଚାପ ନେବି। ଦେଖ, ମୁଁ ଯେତିକି ଚାପ ନେଉଛି AX ରଶ୍ମି ଉପରେ, BYରେ ସେତିକି ଚାପ ନେବି, ସେ ସମାନ ଚାପ ନେଲି। ନେଇସାରିଲା ପରେ ସେ ଦୁଇଟି ଚାପ ଯେଉଁଠି ଛେଦ କଲା ରଶ୍ମିକୁ ତାକୁ ଯୋଗ କରିଦେବି। ବର୍ତ୍ତମାନ ମୁଁ ପାଇଗଲି ପି ବିନ୍ଦୁ। ତେଣୁ ପି ବିନ୍ଦୁ ହେଉଛି AB ରେଖାଖଣ୍ଡର ମଧ୍ୟବିନ୍ଦୁ। ମୁଁ ଲେଖିବି ଏଠି AP ସମାନ BP। ଏଠି ଏଇ ରେଖାଖଣ୍ଡଟିର ମଧ୍ୟବିନ୍ଦୁ ଆମେ ପାଇଲେ। ତାପରେ ଆମେ ନେକ୍ସଟ ସେକେଣ୍ଡ କୋଶ୍ଚିନ୍ଟା କରିବା। ପିଲାମାନେ, ବର୍ତ୍ତମାନ ଆମେ ସେଇ ଅନୁଶୀଳନୀ 6Dର 2 ନମ୍ବର ପ୍ରଶ୍ନର ଅଙ୍କନ କରିବା। ସେ 2 ନମ୍ବର ପ୍ରଶ୍ନଟି ହେଲା 7.2 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ରେଖାଖଣ୍ଡକୁ ସମାନ 6 ଭାଗ କର। ଦେଖ, ବର୍ତ୍ତମାନ ମୁଁ ଏଇ ଅଙ୍କନଟି କରିବି। ପ୍ରଥମେ ରେଖାଖଣ୍ଡ ନେବି 7.2। ଏ ରେଖାଖଣ୍ଡକୁ ମୁଁ ଦେଖ କେମିତି ନେଉଛି, ସ୍କେଲରେ ତୁମର 7.2 ଠିକ୍ ମାପ କରିକି ନେବ। ମୁଁ ନେଲି ଏଠି ମାପ କରିକି 7.2। ନେଇସାରିଲା ପରେ ଆମର ପାଇଗଲି ଦୁଇଟି ବିନ୍ଦୁ, ଏ ବିନ୍ଦୁ ଆଉ ବି ବିନ୍ଦୁ, ଏ ଆଉ ବି ଦୁଇଟି ବିନ୍ଦୁ ପାଇଗଲି। ତାପରେ ଏ ବିନ୍ଦୁରେ ମୁଁ 60 ଡିଗ୍ରୀ କୋଣ କରିବି। ଦେଖ, ସୂକ୍ଷ୍ମ କୋଣ କରିବି, ଆଉ ବି ବିନ୍ଦୁରେ ମଧ୍ୟ ସେଇ ସୂକ୍ଷ୍ମ କୋଣ କରିବି 60 ଡିଗ୍ରୀ, ତାର ବିପରୀତ ପାର୍ଶ୍ୱରେ। ଦେଖିଲ, କରିସାରିଲା ପରେ ତାକୁ ଯୋଗ କରିଦେବା।
ବି ବିନ୍ଦୁକୁ ବିନ୍ଦୁକୁ ବିନ୍ଦୁ ଆଗେ ମିଳେଇବା, ତାପରେ ଆମେ ଯୋଗ କରିବା। ଠିକ୍ ସେମିତି ଏପଟରେ ବିନ୍ଦୁ ରଖିକି ଯୋଗ କରିବା। ଯୋଗ କରିସାରିଲା ପରେ ଆମେ ତାକୁ 6 ସମାନ ଭାଗ କରିବା। କେମିତି? ଆମେ ଚାପ ନେବା, 5ଟା ଚାପ ନେବା। ଦେଖ, ଯେତିକି ଚାପ ନେବା ସେମିତି କିଛି ନାହିଁ, ତୁମ ଇଚ୍ଛା ଅନୁସାରେ ସେଇଟା ନେବ ଦେଖିକି। 1, 2, 3, 4, 5। ଏପଟରେ ମଧ୍ୟ ବି ଏଇଟାକୁ ନାଁ ଦେଇଦେବା ଏ ଏକ୍ସ, ଏ ଏକ୍ସ, ଏଇଟା ହେଉଛି ବି ୱାଇ। ସେଇ ଚାପ ନେଇଥିବ, ବି ବିନ୍ଦୁରେ ମଧ୍ୟ ଆମେ ଟାଣିବା। 1, 2, 3, 4, 5। ତାପରେ ଆମେ ଯୋଗ କରିବା। କେମିତି ଯୋଗ କରିବା? ଦେଖ, ୟାର ପ୍ରଥମକୁ ଏମିତି ଯୋଗ କରିଦେବା। ୟାର ନାଁ ଦେଇଦେବା ଏଟାକୁ P1, P2, P3, P4, P5। ଏଠି ନାଁ ଦେଇଦେଲେ। ପୁଣି ଏପଟରେ ନାଁ ଦେଇଦେବା Q1, Q2, Q3, Q4, Q5। ଏଇଟା ଟିକେ ଆଉ ଟିକେ ଏଇଟା ବଢ଼େଇଦେବା, ଏଇଟା ୱାଇ ହେଇଗଲା। ତାପରେ ଦେଖ, ଏକୁ ଯୋଗ କରିବା ଯେ ୟାର ପ୍ରଥମକୁ ତାର ଶେଷ ବିନ୍ଦୁକୁ ଯୋଗ କରିବା। ନେକ୍ସଟ 2, 3, 4, 5। ତେଣୁ ଆମର ଦେଖ, ଏଇଟା 5ଟି ସମାନ ଭାଗରେ ବିଭକ୍ତ ହୋଇଗଲା। ବର୍ତ୍ତମାନ ଏ ବି ତାକୁ ନାଁ ଦେଇଦେବା। ତାକୁ ନାଁ କ'ଣ ଦେବା ଏଠି? R1, R2, R3, R4, R5। ଏଠି 6ଟି ସମାନ ଭାଗ ହେଇଗଲା। କ'ଣ କ'ଣ ନା ଏ R1 ରେଖାଖଣ୍ଡ R1 R2 ରେଖାଖଣ୍ଡ ସହିତ ସମାନ equal to R2 R3 is equal to R3 R4 is equal to R4 R5 is equal to R5 B। ଏମିତି 6ଟି ରେଖାଖଣ୍ଡ ବା 6ଟି ଭାଗରେ ସର୍ବସମ ଭାଗରେ ବିଭକ୍ତ ହୋଇଗଲା। ତୁମେ ଦେଖ ଏଇଟାକୁ ଟିକେ, ଯେ ଚିତ୍ରଟା ତୁମେ ଏମିତି ଅଙ୍କନ କରିବ। ପିଲାମାନେ, ଆମେ ଏଇ ଯେଉଁ ଅନୁଶୀଳନୀ 6Dର 3 ନମ୍ବରର ପ୍ରଶ୍ନ ଯେଉଁ ଅଛି ତାର ଅଙ୍କନ କରିବା। ସେ ପ୍ରଶ୍ନଟି ରହୁଛି 6.4 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏ ବି ଅଙ୍କନ କରି ଏହାକୁ 3:2 ଅନୁପାତରେ ଅନ୍ତର୍ବିଭାଜନ କରୁଥିବା ବିନ୍ଦୁର ଅବସ୍ଥାନ ନିରୂପଣ କର। ତେଣୁ ଏଇ ପ୍ରଶ୍ନଟି ରହିଛି। ବର୍ତ୍ତମାନ ମୁଁ ଅଙ୍କନ କରିବି। ଦେଖ, ଆଗେ ରେଖାଖଣ୍ଡ ନିଆଯିବ, ରେଖାଖଣ୍ଡ, ତାପରେ ତାକୁ 6.4 ସେଣ୍ଟିମିଟର ରେଖାଖଣ୍ଡ ଯେତିକି ଦୈର୍ଘ୍ୟ ଦେଇଛି ସେତିକି ମୁଁ ନେଇଯିବି। 6.4, 6.4 ନେଇଗଲି। ନେଇକି ମୁଁ ରେଖାଖଣ୍ଡ ଅଙ୍କନ କରୁଛି। ତାପରେ ସେହିପରି ଆମେ କ'ଣ କରିବା ନା କୋଣ ଅଙ୍କନ କରିବା। ଏଇଟା ନାଁ ଦେଇଦେବା ଏ ବି। କୋଣ ଅଙ୍କନ କରିବା, ଏ ବିନ୍ଦୁରେ ଗୋଟେ କୋଣ ଅଙ୍କନ କରିବା। ସେଇଟା ଆମେ 60 ଡିଗ୍ରୀ କରିବା, ଯେଉଁଟାକି ଆମକୁ ପାଇଁ ସୁବିଧା ହେବ। ପୁଣି ଅପର ପାର୍ଶ୍ୱରେ ମଧ୍ୟ ସେମିତି କରିବା। ଦେଖ, ତେଣୁ ଆମେ ଏ ବିନ୍ଦୁରେ ମୁଁ କଲି କେତେ ଡିଗ୍ରୀ ନା 60 ଡିଗ୍ରୀ, ବି ବିନ୍ଦୁରେ 60 ଡିଗ୍ରୀ କଲି। ବର୍ତ୍ତମାନ ଯୋଗ କରିଦେବା, ବିନ୍ଦୁ ରଖି ଯୋଗ କରିଦେବା। ତାପରେ ଦେଖ, ଏଇଟା ମୁଁ ଦୁଇଟି ରଶ୍ମି ପାଇଗଲି, ଏ ଏକ୍ସ ଆଉ ବି ୱାଇ। ବର୍ତ୍ତମାନ 3:2 ଅନୁପାତରେ କରିବା। ମୁଁ ଏଇଟାକୁ ଏ ଏକ୍ସକୁ 3 ଭାଗ ନେବି, 3ଟା ପାର୍ଟ କରିବି। 1, 2, 3, 3ଟା ପାର୍ଟ ନେଲି। ତାପରେ ଯେଉଁ ବି ୱାଇରେ ମୁଁ 2 ପାର୍ଟ ନେବି, 2ଟା ପାର୍ଟ ନେବି। 1, 2, ଦୁଇଟା ପାର୍ଟ ନେଲି। ବର୍ତ୍ତମାନ ଏଟାକୁ ଯୋଗ କରିବା। ଏ ଯେଉଁ ୟାର ଲାଷ୍ଟ ପାର୍ଟ, ୟାକୁ ନାଁ ଦେଇଦେବା ଯେ P1, P2, P3। ଏଠି ନାଁ ଦେବି Q1, Q2। ତାପରେ ୟାର P3କୁ ୟାର Q2 ସହିତ ଯୋଗ କରିଦେବା। ଦେଖ, ବର୍ତ୍ତମାନ ଗୋଟେ ପାଇଗଲି ବିନ୍ଦୁ, ଏଟାକୁ ଆର୍ ବା ପି ଆର୍ ବିନ୍ଦୁ ଦେଲି। ବର୍ତ୍ତମାନ AR is to RB, ଏଇଟା ଆମର ହେଲା 3:2। ପିଲାମାନେ, ଏ ଅଙ୍କନଟା ଦେଖିଲ, ଏଇଟାକୁ ଟିକେ ଭଲ ଭାବରେ ଦେଖ। ଏଇ ଅଙ୍କନଟା ମୁଁ କରିଦେଲି। ତାପରେ ତମେ, ମୁଁ ଯେଉଁ ସ୍କେଚ୍ ପେନ୍ରେ କରୁଛି, ତମେ କିନ୍ତୁ ପେନସିଲ୍, ସାର୍ପ ପେନସିଲ୍ ବ୍ୟବହାର କରିବ। ଏଇଟା ଦେଖିବା ପାଇଁ, ଡେମନଷ୍ଟ୍ରେସନ୍ ପାଇଁ ଏଇଟା କରାଯାଇଛି। ତମେ କିନ୍ତୁ ସାର୍ପ ପେନସିଲ୍ ବ୍ୟବହାର କରିବ ଆଉ ପଏଣ୍ଟ ଗୁଡ଼ା ଠିକ୍ ଦେବ। ପିଲାମାନେ, ତମେ ଦେଖିଲ, ବର୍ତ୍ତମାନ ମୁଁ କିଛିଟା ଅଙ୍କନ କଲି ଅନୁଶୀଳନୀ 6Dରେ। ତେଣୁ ତମେ ଆଉ ସବୁ କରିବ। ଅନ୍ୟ ଅଙ୍କନ ଗୁଡ଼ିକ ଆମେ ପରବର୍ତ୍ତୀ କ୍ଲାସ୍ରେ କରିବା। ସୋ ଆମର ସମୟ ସରିଯାଇଛି, ଏଇଠି ରଖୁଛି। ଧନ୍ୟବାଦ।